5915। ପୁରା ଇଏ କାଷ୍ଟ।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ତ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ସଣ୍ଡେ, ଆଉ ଆଜି ଆମେ ଯାଉଛୁ ଆଦିବାସୀ ମେଳା ବୁଲିବା ପାଇଁ। ତ ଆପଣମାନେ ତ ଯଦି ଭୁବନେଶ୍ୱରରେ ରହୁଥିବେ, ତାହେଲେ ଜାଣିଥିବେ ଯେ ଆଦିବାସୀ ମେଳା କ'ଣ। ଆଉ ସେଇଟା ଯୋଉ ଏକ୍ଜିବିସନଟା ପଡ଼େ ନା ଆଦିବାସୀ ମେଳାଟା, ସେଇଟା ବହୁତ ବଢ଼ିଆ ଲାଗେ ଦେଖିବାକୁ, କାହିଁକି ନା ପୁରା ଦେଶୀ ଜିନିଷ ସବୁ ଆସିଥାଏ। ଆଉ ଏବେ ଯେହେତୁ କୋଭିଡ ପରେ ପରେ ଯୋଉ ମାନେ କୋଭିଡ ଟାଇମରେ ତ ଏମିତି ହେଇନଥିଲା, ଆଉ କୋଭିଡ ପରେ ପରେ ଯେହେତୁ ହଉଛି ତ ଏତେ ଭଲ ଆକାରରେ ହଉନଥିବ, କିନ୍ତୁ ଯାହା ହେଲେ ବି ଟିକେ ଦେଶୀ ଜିନିଷ ସେଠି ମାନେ ଦେଖିବାକୁ ମିଳେ। ଆଜି ଯିବା, ଦେଖିବା, ବୁଲିବା କ'ଣ ସବୁ ଭଲ ଦେଶୀ ଜିନିଷ ଆସିଛି, ଆଉ ସେଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଭିଡ଼ିଓଟାକୁ ଆପଣ ଆଗକୁ ଦେଖନ୍ତୁ, ପୁରା ଆଦିବାସୀ ମେଳା ବୁଲିବା ଆଉ ଭଲ ଭାବରେ ଦେଖିବା କ'ଣ ଆସିଛି କ'ଣ ନାହିଁ। ତ ଏଇଆ ହେଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି ଆଉ।
ତ ଏବେ ଆମେ ଆଦିବାସୀ ମେଳାରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଯେଉଁ ଗହଳି, ଆଉ କୁହନ୍ତୁନି, ଆଜି ବହୁତ ଗହଳି ହେଇଛନ୍ତି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ଲୋକ ଏଇଠି, ଭଗବାନ, ଆଉ କୁହନ୍ତୁନି, ବହୁତ ଗହଳି ଆଜି।
ଆଜି ସଣ୍ଡେଟା ନା, ସେଇଥିପାଇଁ ବହୁତ ଗହଳି। ଭିତରକୁ ଯାଇ ହବ କି ନାହିଁ ବି କେଜାଣି। ର ର ର, ପାପା ଆସନ୍ତୁ, ଆମେ ଯିବା। ଖାଲି ଲୋକ ଦେଖ। ବହୁତ ଦିନ ପରେ ଗୋଟେ ଏକ୍ଜିବିସନଟେ ପଡିଛି ନା, ଲୋକ ସେଇଥିପାଇଁ ପୁରା ପଳେଇ ଆସୁଛନ୍ତି ଆଉ।
ତ ଏଇଠି ଗୋଟେ ଶାଢ଼ୀର ବଢ଼ିଆ କଲେକ୍ସନ୍ ଅଛି, ତ ଯିବା ଦେଖିବା। ପୁରା ସମ୍ବଲପୁରୀ ଶାଢ଼ୀ, ଏଇଟା ସିଲ୍କ ଶାଢ଼ୀ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି।
ଆଉ ସେ ଯୋଉ ପିଙ୍କ। ୟାର ପ୍ରାଇସ୍ କେତେ ଏଇଟା? ସେଇଟା କେତେ ଅଛି ଟିକେ ଦେଖେଇବେ? ଏଇଟା କୋଉ ସିଲ୍କ?
ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ କପଡ଼ାର କଲେକ୍ସନ୍ ଗୁଡ଼ାକ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ବହୁତ ଭେରାଇଟି ଅଛି ଆଉ କପଡ଼ା କ୍ୱାଲିଟି ଗୁଡ଼ାକ ବି ବହୁତ ବଢ଼ିଆ ଅଛି। ତ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟସ୍ କରିକି ଜଣେଇବେ। ଆଉ ଏଇଠି ଦେଖନ୍ତୁ, ପିତ୍ତଳରେ ତିଆରି ସବୁ ଜିନିଷ ଗୁଡ଼ାକ ଅଛି। ଆଉ ପିତ୍ତଳରେ ତିଆରି ଜୁଏଲାରୀ ଗୁଡ଼ାକ ବି ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନର। ଏଇଟା ସବୁ ହ୍ୟାଣ୍ଡମେଡ଼୍, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ୱାଲ୍ ଡେକୋର ଜିନିଷ ସବୁ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ। ଏଇଟା ବି ସବୁ ହାତରେ ତିଆରି ହେଇଛି, ବହୁତ ବଢ଼ିଆ ବଢ଼ିଆ ସବୁ କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଅଛି ସବୁ ମାଟିର ଜିନିଷ, ଯେଉଁଟାକି ମାଟିରେ ତିଆରି ହେଇଥାଏ, ଡେକୋରେଟିଭ୍ ଆଇଟମ୍। ଆଉ ଏଇଟା ଗୋଟେ ଟର୍ଟଲ୍, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଏଇଟା ଶୋ ପିସ୍ ଗୁଡ଼ାକ।
କୋଉଠି ବେଶୀ ନେଲି ଆଣ୍ଟି? ଏଗୁଡ଼ାର ପ୍ରାଇସ୍ କେତେ? କେତେ? 300? କେତେ କହିଲେ? କେତେ କହିଲେ? 200। ଆଉ ଇଏ ବଡ଼ଟା 550। ଏଇଟା ଧାନରେ ତିଆରି ହେଇଛି ନା?
ଆଉ ହବନି କଣ?
ଟେବୁଲ ଡେକୋର ଗୁଡ଼ାକ ଆପଣ କଫି ଟେବୁଲ ଉପରେ ରଖିପାରିବେ।
200 ଟଙ୍କା ଆଜ୍ଞା, କଭର ସହିତ 250। କାମ ବି ଅଲଗା ହେଇଛି, ଦେଖ କ୍ରାକ୍ ଅଛି ସେଇ କାମ ଅଲଗା, ଏଇ କାମ ଅଲଗା।
ମାନେ କଣ ଗ୍ୟାସ୍ ଫ୍ୟାସରେ ବସେଇ କରିପାରିବେ?
କେତେ ଆସିବ?
ଏଇଟା କେତେ ରହୁଛି?
ଏ ହାଣ୍ଡି ଗ୍ୟାସରେ ରୋଷେଇ ହେଇପାରିବ?
ଗ୍ୟାସରେ ରୋଷେଇ ହେଇପାରିବ? ହେଇପାରିବ କହୁଛି ପୁରା।
ଏଇଟା ରୋଷେଇ ହେଇପାରିବ?
ନା, ଫାଟିବନି ଆଜ୍ଞା। ପୁରୀ ଜଗନ୍ନାଥ ଠାକୁରଙ୍କ ପାଖରୁ ମାଟି ହାଣ୍ଡିରେ ରୋଷେଇ ହଉଛି ଆଜ୍ଞା। ଫାଟୁଛି କି? ଫାଟିଲେ ଅଶୁଭ ହୁଅନ୍ତା।
ଏଇଟା କେତେ? ଏଇଟା କେତେ? ଏଇଟା ଏଇ ବଡ଼ଟା କଭର ସହ, କଭର ସହ।
ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ପେଣ୍ଟିଂ ଗୁଡ଼ାକ ଅଛି। ସବୁ ସେମାନେ ନିଜେ ସବୁ ବନେଇକି ଏଇଟାକୁ ଆଣିକି ସବୁ ବିକୁଛନ୍ତି, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଡିଜାଇନରେ କରାହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଏଇ ପେଣ୍ଟିଂ ଗୁଡ଼ାକ।
वो किससे बना है? वो जो काला वाला जगन्नाथ।
कौन कौन सा?
ଏଇ କେତେ ଆସିବ?
ଇନକା ପୁରା ରାଉଣ୍ଡ ହବ ଜଗନ୍ନାଥ। 5915।
ପୁରା ଇଏ କାଷ୍ଟ। ଆଉ ଏଇଟା ହାତୀଟା?
510।
ବଢିଆ ଲାଗୁଛି। ସେ ଯୋଉ ଜଗନ୍ନାଥଟା ନାଇଁ, ସେଟା ଜଗନ୍ନାଥ ଯୋଉ ଅଛନ୍ତି, ସିଂହରେ ତିଆରି, କେତେ ବଢିଆ ହେଇଛି ନା?
କୋଉଟା? ସିଂହର, ହଁ। ଏଇଟା ଗୋଟେ ନେଇକି ଡ୍ରଇଂ ରୁମରେ ସେ ଯୋଉ ଆମର ଟିଭି ଉପରେ ରଖିବ।
ବଢିଆ ଲାଗିବ।
ଆଉ କାମୁଡ଼ି ଦବ।
ଟିକେ ହାତ ପୁରେଇ ଦେ ଭିତରେ।
ଆସ।
କାମୁଡ଼ିଲା, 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 କାମୁଡ଼ିଲା। ହଉ ଥାଉ, ଚାଲ।
କାନ୍ଦୁଲ ଡାଲି, କାନ୍ଦୁଲ ଡାଲି, କୋଳଥ ଡାଲି ସରିଗଲା। କେତେ ଟଙ୍କା ଦେଇଛୁ? କେତେ ଟଙ୍କିଆଟା? 200 ଟଙ୍କା। ମାଟି 40 ଟଙ୍କା, ସିଏ ହବ 30 ଟଙ୍କା। 70।
ଭଜା ମୁଗ ଦେଖିଥିଲେ 60 ଟଙ୍କା ଅଧା କିଲୋ।
କଣ ଭଜା ମୁଗ?
ସେଦିନ ଭାବି
ବ୍ରାଉନ ଯୋଉ ରାଇସ୍ ଯୋଉ ନାଇଁ, ଯୋଉଟା ଆଣିଥିଲୁ ମାର୍କେଟରୁ, ସେଟା କିଲୋ 70 ଟଙ୍କା।
ହଁ।
ବବଲୁ ଯୋଉଟା କହୁନଥିଲେ, ମାନେ ଆକ୍ଚୁଆଲି ଯୋଉଟା ବ୍ରାଉନ ରାଇସ୍ ଯୋଉଟା କେଉଁଝର ସାଇଡ୍, 70 ଟଙ୍କା କିଲୋ।
ହଁ। ସେଦିନ ଯୋଉ ବ୍ରାଉନ୍ ରାଇସ୍ଟା ନେଇଥିଲି।
35 ନେଲେ
40 ଟଙ୍କା। 40।
ହଏ ହିରୋ। ହଁ, ସେଠି ସୁନ୍ଦରଗଡ଼ଟା ଅଛି, ସେ ଯୋଉ ଇଏ ବାଲା, ଯୋଉ ବିଏମପୁରରେ ଯେମିତି ଆମର ହୁଏ।
ଗୋଲ ଗୋଲଟା।
ଆଉ ପାମ୍ପଡ଼ ବାଲା ସେପଟେ କୋଉଠି ଗୋଟେ ଥିଲା। ପ୍ୟାକେଟ 80।
ହୁଁ।
ଏଇଟା କେତେ ଅଛି? ଏଇଟା ନରମ ରହିବ
କେ ଜାଣେ।
ତ? ରହିବ ଲାଗୁଛି, କାହିଁକି ଜାଲି ଅଛି ନା
ହୁଁ।
ଭିତରେ। ଏଇଟା ନରମ ହବ, ନରମ ହବ ଛାଣିଲା ପରେ।
ଛାଣିଲା ପରେ ନରମ ରହିବ ନା ଟାଣ ରହିବ? ଟାଣ ରହିବ ଟି?
ନାଇଁ, କ୍ରିସ୍ପି।
ଲିଆ ବଡି କେବେ ନରମ ରହିବନି, ଖାଇସାରିଲା ଟାଣ ରହିବ ନା। ହବ।
ହୁଁ। ନାଇଁ, ଏଇଟା ନେଇଯିବ ଆଉ।
ହୁଁ। ଏଇଟା ଆଉ କଣ ନବ?
ସେତିକି ତ।
ତେନ୍ତୁଳି।
ତେନ୍ତୁଳି ବି ନାହିଁ। ତେନ୍ତୁଳି କେତେ ନା କେତେ?
ତେନ୍ତୁଳି ନାହିଁ ଘରେ? ଅଧ କିଲୋ ଦିଅ।
ସୁନ୍ଦରଗଡ଼ିଆ ସବୁ ସମ୍ବଲପୁରୀ ନା?
ଏଇଠି ଲାଖ ଚୁଡ଼ି ସବୁ ତିଆରି ହେଉଛି ଆଉ ବହୁତ ଜଣ ଲେଡ଼ିଜ୍ ଏଠି ବସିକି ତିଆରି କରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ଡିଜାଇନର ବନେଇକି ଦଉଛନ୍ତି ଆଉ ଯେଉଁମାନେ ଅର୍ଡ଼ର କରିବେ ବି ସଙ୍ଗେ ସଙ୍ଗେ ବନେଇକି ଦେଇ ଦେଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଏଇ ଜିନିଷଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ତ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଠି ଜଣେ ଭାଇ ବସିକି ଦେଖନ୍ତୁ କେତେ ବଢ଼ିଆ ସବୁ ଆର୍ଟ ବନଉଛନ୍ତି। ଏଇଟା ବହୁତ ବଢ଼ିଆ ବଢ଼ିଆ ସବୁ ଆର୍ଟ ସେ ନିଜେ କରୁଛନ୍ତି। ଆଉ ଏଇଠି ଯାହା ବି ସବୁ ଆପଣ ଡିଜାଇନ ଦେଖୁଛନ୍ତି ନା, ଏଇଟା ସବୁ ସେ ନିଜେ ବନେଇଛନ୍ତି। ଆଉ ସେଇଭଳିଆ ଏଇ ଡିଜାଇନ ସବୁ ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ପୁରା, ମାନେ ଏତେ ବଢ଼ିଆ ଲାଗୁଛି ଯେ ପୁରା ଯେମିତିକି ପ୍ରିଣ୍ଟ କରାହେଇଛି, ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଏଇଠି ଦେଖନ୍ତୁ, ମେସିନ୍ ସାହାଯ୍ୟରେ ମସିଣା ତିଆରି ହେଉଛି। କେତେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ମସିଣା ଏଥିରେ ବନଉଛନ୍ତି।
ଏଇଠି ଯେଉଁ ସବୁ ଜିନିଷ ଆପଣ ଦେଖୁଛନ୍ତି ନା, ଏଇଟା ସବୁ ପେପରରେ ତିଆରି ହେଇଛି। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି ହେଇଛି ଦେଖନ୍ତୁ। ବହୁତ ବଢ଼ିଆ ସବୁ ଡେକୋରେଟିଭ୍ ଜିନିଷ ଗୁଡ଼ାକ ସବୁ ପେପରରେ ତିଆରି ହେଇଛି। ଆଉ ଏଇଠି ଲେଖା ହେଇଛି ବି ଦେଖନ୍ତୁ, କାଗଜର କଳାକୃତି ବୋଲି। ଆଉ ବହୁତ ବଢ଼ିଆ ଲାଗୁଛି ଏ ଜିନିଷ ଗୁଡ଼ାକ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଲ୍ଡ ମେନ୍ ପାଖରେ, ଆଉ ଯେଉଁଟାକି ଏବେ ପୁରା ଓଡ଼ିଶାରେ ଫେମସ୍, ଆଉ ସମସ୍ତେ ପୁରା ଜାଣି ଯାଇଛନ୍ତି ଗୋଲ୍ଡ ମେନ୍ କିଏ।
ନା କଣ କେଜାଣି। ଡୋନେସନ କରିବ ତମର ଇଚ୍ଛାରେ ଆଉ।
ଦିଅ ତାକୁ ଗୋଟେ ଦେଇଦିଅ, ଗୋଟେ କିଛି ପଇସା, 20 ଟଙ୍କା ଦେଇଦିଅ। 20 ଟଙ୍କା ଚେଞ୍ଜ ନାହିଁ ତ ଅଛି।
ଅମନକୁ ଦିଅ, ଦେଇଦବ।
ଯା ଅମନ।
ସେଇଥିରେ ଦେଇଦିଅ।
ସେଇଥିରେ ଦେଇଦେ, ଯା ଯା, ସେଇଠି ଫଟୋ ଉଠିବୁ ଯା।
ରହିଥା ଟିକେ ଟିକେ।
ଟିକେ ପଇସା
ଯା ଯା, ଫଟୋ ପୁରା ଫୁଲ ଭିଡ଼ିଓ ନିଅ।
ବଢିଆ।